ଗାଁରେ ବୁଲୁଛି ଭାଲୁ। କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ବୁଲୁଛି ବିଶାଳକାୟ ଭାଲୁ। ସନ୍ଧ୍ୟା ହେଲେ ଭାଲୁ ବାହାରୁଛି ଆଉ ରାତି ତମାମ ଗାଁରେ ଘୁରି ବୁଲୁଛି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏକ ବିଶାଳକାୟ ଭାଲୁ ଗାଁ ଭିତରେ ପଶି ଗ୍ରାମର ମନ୍ଦିର ଛକ, ରାସ୍ତାଘାଟରେ ଘୁରି ବୁଲୁଛି। ଭାଲୁକୁ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। କିଛିଦିନ ପୂର୍ବରୁ ଏ ଗାଁରୁ ମାତ୍ର 2 କିଲୋମିଟର ଦୂରରେ ଗାଡୁଏଲରେ ଏହି ଭାଲୁଟି ପଡ଼ିଥିଲା। ତାକୁ ସେଠାରୁ ବାହାର କରି ବୈରାଟପୁର ଗାଁ ନିକଟ ହୁଡ଼ିରେ ଛାଡ଼ି ଦିଆଯାଇଥିଲା। ସେହି ଭାଲୁ ଏବେ ଗାଁରେ ଆତଙ୍କ ଖେଳାଇଛି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ମାନସ ପାଣି, ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଭାଲୁର ଉପସ୍ଥିତିକୁ ନେଇକି କ'ଣ କୁହାଯାଇପାରେ ଏବେ ଏବଂ ବନ ବିଭାଗ କିଭଳି ଭାବରେ ତତ୍ପରତା ଦେଖାଉଛି ଭାଲୁକୁ ଘୋଡ଼େଇବା ପାଇଁ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଉଦଳା ରେଞ୍ଜ, କପ୍ତିପଦା ରେଞ୍ଜ ବୈରାଟପୁର ଯେଉଁ ଅଛି ଆପଣଙ୍କର ବୈରାଟପୁର ଗ୍ରାମ, ସେଠାରେ ରାତିରେ ଭାଲୁ ଆସୁଥିବାର ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏବଂ ଆମେ ଯଦି କହିପାରିବା ଯେ ନିକଟସ୍ଥ ବିଭିନ୍ନ ସେଠି ପାଖାପାଖି ହଉଛି ହୁଡି ରହିଛି, ହୁଡିରୁ ପାଖାପାଖି ହଉଛି ଭାଲୁ ଆସିଥିବାର ଅନୁମାନ କରାଯାଉଛି। ଏବଂ ପ୍ରାୟ ଯାହା ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା ପଚାରୁଥିଲୁ ଯେ ପ୍ରାୟ ମଝିରେ ମଝିରେ ସେ ଭାଲୁ ଆସନ୍ତି, ଗାଁକୁ ଆସନ୍ତି ଏବଂ ପାଖାପାଖି ଯେଉଁ ନଦୀ ପଠା ଅଛି, ଆମ୍ବ ବାଗାନ ଅଛି, ଆମ୍ବ ସେଠାରେ ଆମ୍ବ ବାଗାନରେ ପଶନ୍ତି। ଏବଂ ଯଦି କହିପାରିବା, ଦିନରେ ସେ ଭାଲୁକୁ ଆଉ ଦେଖିବାକୁ ମିଳେ ନାହିଁ ଏବଂ ପାଖାପାଖି ରାତିରେ ସେ ଭାଲୁ ପ୍ରବେଶ କରେ ସେ ଗାଁକୁ। ଏବଂ କହିପାରିବା, ଯେହେତୁ ପୂର୍ବରୁ ଆପଣଙ୍କର 7-8 ଦିନ ପୂର୍ବରୁ ନିକଟସ୍ଥ ଏକ ଗାଁରେ ଡଗୁଏଲରେ ଭାଲୁଟି ପଡିଥିଲା ଏବଂ ବନ ବିଭାଗ ତାକୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରି ନିକଟସ୍ଥ ହୁଡ଼ିରେ ଛାଡିଥିଲା। ଏବଂ ସେଇ ଭାଲୁଟି ଯାହା ଅନୁମାନ କରାଯାଏ, ସେଇ ଭାଲୁଟି ଗାଁକୁ ପ୍ରବେଶ କରିଛି ଏବଂ ଯାହା ସିସିଟିଭିରେ କଏଦ ହୋଇଛି। ଏବଂ ବନ ବିଭାଗ ଖବର ପାଇଛନ୍ତି ଏବଂ ବନ ବିଭାଗ ଯେହେତୁ ରାତିରେ ଖବର ପାଇଥିଲେ, ପାଖାପାଖି ହଉଛି ଯେହେତୁ ଆଜି ଦିନରେ ଭାଲୁର କିଛି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏବଂ ଯାହା ବନ ବିଭାଗ କହିଛନ୍ତି, ରାତିରେ ଯଦି ଭାଲୁ ଆସେ ନିଶ୍ଚିତ ଭାବରେ ତାର ଗତିବିଧିକୁ ଲକ୍ଷ୍ୟ କରାଯିବ, ସେ ଭାଲୁ କୁଆଡେ ଯାଉଛି, କୋଉଠି ରହୁଛି, ନିଶ୍ଚିତ ଭାବରେ ତା ଜଣା ପଡିବ। ଅନ୍ୟ ପାଖରେ କହିପାରିବା, ସେଇ ଏରିଆରେ ଆପଣଙ୍କର ଅନେକ ଭାଲୁ, ଆପଣଙ୍କ ଏଇ ଗୋଟିଏ ଭାଲୁ ନୁହେଁ, ପାଖାପାଖି 4ଟି 5ଟି ଭାଲୁ ରହିଛନ୍ତି ଯାହା
ବିଲକୁଲ, 4ଟି 5ଟି ଭାଲୁ ରହିଛନ୍ତି। ତେଣୁ ଭାଲୁର ଉପସ୍ଥିତିକୁ ନେଇକି ବନ ବିଭାଗ ବର୍ତ୍ତମାନ ସମୟରେ ନଜର ରଖିଛି। ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ପାଣି, ଉଦଳା ରିପୋର୍ଟର ଯୋଡ଼ି ହୋଇଥିଲେ।